ସାନିଟାରୀ ପ୍ୟାଡ୍ ବାଣ୍ଟିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ହେବ ଓଲିଉଡର ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କ ବିବାଦ କଥା ତ ସମସ୍ତେ ଜାଣିଥିବେ। ଅନୁଭବ ମହାନ୍ତି ଏକ ଧାରାରେ ଜଣେ ଅଭିନେତା ହେବା ସହ ସାଂସଦ ମଧ୍ୟ। ଏହି ଦୁଇ ତାରକା ଦୀର୍ଘ 6 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଶେଷରେ ଫେବୃଆରୀ 8, 2014ରେ ବେଶ୍ ଧୁମଧାମରେ ବିବାହ କରିଥିଲେ। ହେଲେ ପରେ ଉଭୟଙ୍କର ଦୀର୍ଘ 6 ବର୍ଷର ବୈବାହିକ ଜୀବନରେ ଦେଖାଦେଇଥିଲା ଝଡ଼। ଶେଷରେ 2020ରେ ଦୁହିଁଙ୍କର ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଅନୁଭବ ବିବାହରେ ପୂର୍ଣ୍ଣଚ୍ଛେଦ ପକାଇ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଚାହୁଁନାହାନ୍ତି ବିଚ୍ଛେଦ। ତେବେ ଦୁହିଁଙ୍କର କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ରହିଛି। ବର୍ଷା ଏବେ ସ୍ୱାମୀ ଅନୁଭବଙ୍କଠାରୁ ଅଲଗା ହୋଇ ନିଜ ବାପ ଘରେ ରହୁଛନ୍ତି। ତେବେ ବର୍ଷା ଏବେ ମନ ବଳାଇଛନ୍ତି ସମାଜ ସେବାରେ। ସୋସିଆଲ ମିଡିଆରେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ତେବେ ନିକଟରେ କଟକ ସିଡିଏ ସେକ୍ଟର 11ରେ ସେଠାରେ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ବାଣ୍ଟିଛନ୍ତି ବର୍ଷା। ଏହି କାର୍ଯ୍ୟକ୍ରମରେ ମାସିକ ଋତୁସ୍ରାବ ଜନିତ ସ୍ୱଚ୍ଛତା ସମ୍ପର୍କରେ ମହିଳାମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି। କିଭଳି ଭାବରେ ଏହି ସମୟରେ ନିଜେ ସ୍ୱଚ୍ଛତା ଅବଲମ୍ବନ କରିବା ସହ ସ୍ୱାସ୍ଥ୍ୟର ଯତ୍ନ ନେବେ, ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି।